ଦାବି ପୂରଣ ନହେଲେ ଘନେଇବ ଡାକ୍ତରଙ୍କ ଆନ୍ଦୋଳନ। ଆସନ୍ତା ୫ ତାରିଖଠାରୁ ୨ ଘଣ୍ଟିଆ ଓପିଡି ବନ୍ଦ କରିବାକୁ ଓମ୍ସା ପକ୍ଷରୁ ନିଷ୍ପତ୍ତି ହୋଇଛି। ସକାଳ ୯ଟାରୁ ଦିନ ୧୧ଟା ପର୍ଯ୍ୟନ୍ତ ଓପିଡି ବନ୍ଦ ରହିବ। ଏବେ ଘଣ୍ଟିକିଆ ଓପିଡି ବନ୍ଦ କରି ପ୍ରତିବାଦ ଜାରି ରଖିଛି ଓମ୍ସା। ଓମ୍ସା କେନ୍ଦ୍ରୀୟ କାର୍ଯ୍ୟନିର୍ବାହୀ ପରିଷଦ ପକ୍ଷରୁ ୨ ଘଣ୍ଟା ଚିକିତ୍ସା ବନ୍ଦ ନିଷ୍ପତ୍ତି ହୋଇଛି। ପଦୋନ୍ନତି, କ୍ୟାଡର ପୁନର୍ଗଠନ, କେବିକେ ନୀତି ଭଳି ୧୦ ଦଫା ଦାବିରେ ଅଟଳ ରହିଛି ଓମ୍ସା। ପୂର୍ବରୁ ଗୋଟିଏ ଘଣ୍ଟା ଏମାନେ ଏଭଳି ଭାବେ ବନ୍ଦ କରୁଥିଲେ, ଏବେ ବି ଜାରି ରହିଛି। କିନ୍ତୁ ଆଗକୁ ଆସନ୍ତା ୫ ତାରିଖ ଠାରୁ ୨ ଘଣ୍ଟିଆ ଓପିଡି ବନ୍ଦ କରିବାକୁ ଓମ୍ସା ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସମୟ ଯାହା ସକାଳ ୯ରୁ ଦିନ ୧୧ଟା ପର୍ଯ୍ୟନ୍ତ ଏ ଓପିଡି ସେବା ବନ୍ଦ ରଖିବେ। ଘଣ୍ଟିକିଆ ଓପିଡି ବନ୍ଦ କରି ପ୍ରତିବାଦ ଏବେ ଜାରି ତ ରଖିଛି ଓମ୍ସା, କିନ୍ତୁ ଦାବି ପୂରଣ ନହେଲେ ଇଏ ଆନ୍ଦୋଳନ ଡାକ୍ତରଙ୍କର ଆଗକୁ ମଧ୍ୟ ଘନେଇବ। ୨ ଘଣ୍ଟା ସେମାନେ ବନ୍ଦ କରିବେ ସେବା। ଓମ୍ସା କେନ୍ଦ୍ରୀୟ କାର୍ଯ୍ୟନିର୍ବାହୀ ପରିଷଦ ପକ୍ଷରୁ ଏଭଳି ନିଷ୍ପତ୍ତି କରାଯାଇଛି। ଯେଉଁ ଦାବିଗୁଡ଼ିକ ସେମାନଙ୍କର ରହୁଛି, ପଦୋନ୍ନତି, କ୍ୟାଡର ପୁନର୍ଗଠନ, କେବିକେ ନୀତି ଭଳି ୧୦ ଦଫା ଦାବିରେ ଅଟଳ ଓମ୍ସା।
ଘନେଇବ ଡାକ୍ତରଙ୍କ ଆନ୍ଦୋଳନ। ଏବେ ୧ ଘଣ୍ଟା ଓପିଡି ବନ୍ଦ କରି ପ୍ରତିବାଦ ଜାରି ରଖିଥିବା ବେଳେ ଆସନ୍ତା ୫ ତାରିଖରୁ ୨ ଘଣ୍ଟିଆ ରୋଗୀ ଦେଖା ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ। ଆଜି ଓମ୍ସା ଭବନରେ ଏହି ବୈଠକ ହେବା ପରେ ନିଷ୍ପତ୍ତି ନିଆଯାଇଛି। ଆମ ସହିତ ଓମ୍ସାର କର୍ମକର୍ତ୍ତା ଅଛନ୍ତି, ସଭାପତି ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ଅନ୍ୟ ଡାକ୍ତରମାନେ ମଧ୍ୟ ଅଛନ୍ତି। ସାର୍, ଦେଖିବା ଯେ ଓମ୍ସା ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଯେ ଆସନ୍ତା ୫ ତାରିଖରୁ ଘଣ୍ଟେ ନୁହଁ, ଏବେ ୨ ଘଣ୍ଟା ରୋଗୀ ଦେଖା ବନ୍ଦ କରିବେ। କେମିତି ସାର୍ ରୋଗୀ ଦେଖା ବନ୍ଦ କରିବେ? କ'ଣ ପାଇଁ ସାର୍ ଆପଣ ପୁଣି ଆନ୍ଦୋଳନକୁ ତୀବ୍ର କରିବେ?
ଆମେ ଆଶା କରିଥିଲୁ ଏଇ ୧ ଘଣ୍ଟିଆ ରୋଗୀ ସେବା ଯେଉଁ ବନ୍ଦ ଚାଲିଛି ବର୍ତ୍ତମାନ, ତାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବ। ଡାକ୍ତରମାନଙ୍କର ସମସ୍ୟାକୁ ବିଚାର କରିବା ପାଇଁ ସେ ନିଶ୍ଚିତ ଭାବରେ ଆମକୁ ଡାକିବେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୂଚନା ନାହିଁ। ତଥାପି ୫ ତାରିଖ ପର୍ଯ୍ୟନ୍ତ ଆମେ ରଖୁଛୁ ସମୟ। ତା ଭିତରେ ଆମେ ଆଶା କରୁଛୁ ସେ ଆମକୁ ଡାକିବେ, ଆମେ ଆଲୋଚନା କରିବା, ସବୁ ସମାଧାନ ହେବ। ଯଦି ନ ହୁଏ, ୫ ତାରିଖ ପରଠୁ ଆମର କେନ୍ଦ୍ରୀୟ କାର୍ଯ୍ୟନିର୍ବାହୀ କମିଟି ଓମ୍ସାର ନିଷ୍ପତ୍ତି ୨ ଘଣ୍ଟା ଓପିଡି ବନ୍ଦ ରହିବ।
ସମୟରୁ କେତେ ସମୟ? ଏବେ ତ ଆଗରୁ ଆମେ ଦେଖିଲେ ୧୦ଟାରୁ ୧୧ଟା କରିଥିଲେ, ଏବେ ୨ ଘଣ୍ଟିଆ ସାର୍ କେତେ ଦିନ ସମୟ?
ଏବେ ଆମେ ୯ଟାରୁ ୧୧ଟା କରିବୁ।
୯ଟାରୁ ୧୧ଟା କରିବେ। ଆମ ସହିତ ସାଧାରଣ ସମ୍ପାଦକ ଡକ୍ଟର ସଞ୍ଜୀବ କୁମାର ପ୍ରଧାନ ଅଛନ୍ତି।
ଆମର ଦାବି ରହିଛି ସେଣ୍ଟ୍ରାଲ ଡିଏସ୍ପି, ଓଏମ୍ଏଚ୍ଏସ୍ କ୍ୟାଡର ଏବଂ ଓଏମ୍ଏଚ୍ଏସ୍ ଡେଣ୍ଟାଲ ବିନା ସର୍ତ୍ତାବଳୀରେ ଅନ୍ୟ କନିଷ୍ଠ ବର୍ଗ ସରକାରୀ କର୍ମଚାରୀ ଭଳିଆ ପେ ଷ୍ଟ୍ରକ୍ଚରରେ ୧୪ ପରେ ୧୬ ଦିଆଯାଉ, ଏବଲିସନ୍ 15 କରାଯାଉ। ତୃତୀୟ ଦାବି ହେଲା ଓମ୍ସା କ୍ୟାଡରର ଓ ଡେଣ୍ଟାଲ କ୍ୟାଡରର, ଓମ୍ସା ଓଏମ୍ଏଚ୍ଏସ୍ କ୍ୟାଡର ଓ ଡେଣ୍ଟାଲ କ୍ୟାଡରର କ୍ୟାଡର ପୁନର୍ଗଠନ କରାଯାଉ। ହାରାହାରି ପ୍ରତିବର୍ଷ ଆପଣ ଯଦି ପରିସଂଖ୍ୟାନ ଦେଖିବେ, ଆଉଟଡୋର ଏବଂ ଇନଡୋର ୨୦୦% ବୃଦ୍ଧି ଚାଲିଛି। ସେହି ତୁଳନାରେ ଡାକ୍ତର ପୋଷ୍ଟିଂ କମି କମି ଚାଲିଛି।
ଆଉ ଜଣେ ମହିଳା ଡାକ୍ତର ମଧ୍ୟ ଅଛନ୍ତି। ମ୍ୟାଡ଼ାମ, ଦେଖିବା ଆପଣ ମଧ୍ୟ ଆଜି ବୈଠକକୁ ଆସିଛନ୍ତି। ଯେଉଁ କଥା କୁହାଯାଉଛି ସୁରକ୍ଷା ମଧ୍ୟ ଯୋଗାଇ ଦେବା କଥା କୁହାଯାଉଛି, କ'ଣ ପାଇଁ ଆପଣ ଆଜି ଆସିଛନ୍ତି ଏଠାକୁ? କିଭଳି ଦେଖୁଛନ୍ତି ଆଜିର ଆପଣ ଓମ୍ସା?
ସାର୍, ସପୋର୍ଟରେ ଆସିଛୁ। ଆମେ ଯାହା ଯାହା ସାର୍ ମାନେ କହିଲେ, ଆମେ ତାଙ୍କୁ ପୂର୍ଣ୍ଣ ମାତ୍ରାରେ ସପୋର୍ଟ କରିବା ପାଇଁ ଆସିଛୁ ଏବଂ ସବୁ ଦାବି ସେଇଥିରେ ଆମର ଅଲରେଡ଼ି କୁହା ହେଇଛି। ତ ସେଇ ଅନୁସାରେ ଆମେ ସରକାର ବି ଆମର ଗୁହାରି ଶୁଣନ୍ତୁ, ଆମେ ତାଙ୍କୁ ସେତିକି ରିକ୍ୱେଷ୍ଟ କରିବୁ ସରକାରଙ୍କୁ।
ଗୁହାରି ଶୁଣିବା ପାଇଁ ଆଶା କରୁଛି। ମ୍ୟାଡ଼ାମ, ଦେଖିବା ଆପଣ ମଧ୍ୟ ଦେଖିବା ଆପଣଙ୍କର ବହୁତ ସିନିୟର ବି ଅଛନ୍ତି, କିଭଳି ଦେଖୁଛନ୍ତି ଆଉ ସମର୍ଥନ ଦେଉଛନ୍ତି? ଆସନ୍ତା ୫ ତାରିଖରୁ ୨ ଘଣ୍ଟା ଆପଣ ଓପିଡିକୁ ବନ୍ଦ କରିବା ପାଇଁ ଯାଉଛନ୍ତି।
ନିହାତି ଭାବରେ ଷ୍ଟେଟ୍ ଓମ୍ସାର ଯାହା ବି ଦାବି ରହିଛି, ସେ ସବୁ ଡାକ୍ତରମାନଙ୍କଠୁ ଯାହା ବି ଆମର ପ୍ରୋବ୍ଲେମ୍ ରହିଛି, ଷ୍ଟେଟ୍ ଓମ୍ସା ସେଇଟା ରିପ୍ରେଜେଣ୍ଟ କରୁଛି ଆଉ ସେ ଦାବି ବହୁତ ଜେନୁଇନ୍ ରହିଛି ଆମର, ତ ଆମେ ତାଙ୍କୁ ସମର୍ଥନ କରୁଛୁ।
ତେବେ ଆଗାମୀ ଦିନରେ ସ୍ୱାସ୍ଥ୍ୟ ବିଭାଗ ଓମ୍ସାର ଦାବି ପ୍ରତି କେତେ ଯତ୍ନବାନ ହେଉଛି, ତାହା ଉପରେ ରହିଛି ସମସ୍ତଙ୍କର ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।